ମାଲକାନଗିରିରେ ମଣ୍ଡି ଯନ୍ତ୍ରଣା। MV 11 ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ। ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡା ରାସ୍ତାରେ ଯାତାୟାତ ପ୍ରଭାବିତ। ମଣ୍ଡିରେ ପଡ଼ିଛି 10,000 କ୍ୱିଣ୍ଟାଲ ଧାନ। ଏକ ମାସ ହେଲା ଧାନ ଉଠିନଥିବା ଅଭିଯୋଗ। ଦିଲ୍ଲୀପ ରାୟ ଓ ଅମିତ ଶାହାଙ୍କ ଭେଟଘାଟକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସ୍ରେ ଚତୁର୍ଥ ଆସନ ଥିବା ନେଇ ଚର୍ଚ୍ଚା। ଏପଟେ ବିଜେଡି କଂଗ୍ରେସର ଦାବି, ଜିତିବେ ଦତ୍ତେଶ୍ୱର। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ପେଟ୍ରୋଲ ସରିଯିବା ଗୁଜବ। ମାଲକାନଗିରି ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼। ଟାଙ୍କି ଫୁଲ୍ କରିବା ସହିତ ଜାର୍କିନରେ ଭରି ନେଇଯାଉଛନ୍ତି ତେଲ। ରାୟଗଡ଼ା ଗୁଣପୁରରେ ବାଲିଘାଟରେ ଚଢ଼ାଉ। ବେଆଇନ ବାଲି ଚଲାଣ ଅଭିଯୋଗରେ ପ୍ରଶାସନର ରେଡ୍। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। 3,60,000 ଟଙ୍କା ଜରିମାନା ଆଦାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ଭଦ୍ରକ ଶ୍ୱଶୁର ଘର ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ନବରଙ୍ଗପୁରରେ 10 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ। ତାଳପଦର ଗାଁରେ ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଚଢ଼ାଉ। ଏପଟେ ସୋନପୁରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। 3 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ।